ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା।
ମାମା ଆମର ଏଠି ମୁଢ଼ି କିଣୁଛି। ମାମା ଆମର ଏଠି ମୁଢ଼ି କିଣୁଛି। ସେଥିରେ ଏଠି ଆମ୍ବ ଧରି ବୁଲୁଛି ଖାଇବ ବୋଲି। ମାମା ଏଠି ମୁଢ଼ି କିଣୁଛି। ମିଥୁନ ଆମର ଜଗିଛି ଖାଇବ ବୋଲି। ବୋଉ ଏଠି।
ମିଥୁନ, ମୁଢ଼ି ଖାଇବ?
ହଁ, ମୁଁ ଖାଇବି। ଦିଅ, ମୁଁ ଆଜି ଖାଇବି। ଗିନାଟା କାଇଁ? ଗିନା ଦିଅ। ସିଏ ଆଗକୁ ପଳେଇଲା କାଟିବାକୁ ଆମ୍ବ। ମତେ ମୁଢ଼ିଟା ଦଉନ।
ମୁଢ଼ି ଆସିଥିଲା, କିଣା ହେଲା। ଏବେ ସବୁ ଚା, ଛୁଆମାନେ ଚା ମୁଢ଼ି ଫୁଢ଼ି ଖାଇବାକୁ ଇଏ କରିବେ ନା।
ମୁଁ ଟିକେ ମୁଢ଼ି ଖାଇବି।
ଆଉ ଶୀତନ ଖାଆନ୍ତି ନାହିଁ ବା ମୁଢ଼ି?
ସିଏ ଖାଇବନି।
ଆଉ ନା କଣ?
ନାଇଁ।
ଆଉ
ଆଇ ଗଣାଉଛି, ମୁଁ ଦେଖୁଛି।
ତମେ ଶିଖୁଛ?
ଆଉ
କରିକି ଦବ ଏମିତି ବୋଉଙ୍କୁ ଗଲେ ନା। ନାନୀ କାଲି ଆମର ଯିବେ ଭାରି, ଏଥିପାଇଁ ଆମ୍ବ ତୋଳିକି ଆଣି ଏଠି ଇଏ କରିଛନ୍ତି। କାଲି ଯିବେ ଭାରି ନାନୀ, ଛୁଆମାନେ ସମସ୍ତେ କାଲି ପଳେଇବେ। ବା ମୁଗ ଆଣିଥିଲେ ନା କଣ?
ମୁଗ ହେଇଛି।
ବିଲରୁ ମୁଗ ଛୁଇଁ ବି ଆସିଛି।
ମୁଗ ଛୁଇଁ ସବୁ ଆସିଛି।
ସବୁ ସଜଡ଼ା ହବ। ଆଉ ଗୋଟେ ସ୍ପେଶାଲ।
ଆଉ ମୁଁ ଏଠୁ ଚିତ୍ତ ପାଖରୁ କରିକି ନେଇ ଆଇଲି।
ନାଇଁ, ସେମିତି ଖାଆନ୍ତିନି। ଇ ମାଉନି, ତୋ ପେଟ ଭଲ ନାହିଁ ଟି ମାଉନି। ଇଏ କଣ ସବୁ ଗୋଟେ ଗୋଟେ ଆମ୍ବ ଧରିକି। ଆଉ ନାନୀ ଆମର ବରା ଛାଣିକି ଛାଣିକି କରୁଛନ୍ତି, ଦହିବରା ଆଇଟମ୍ କରିବେ। ଏଠି ଆଳୁ ସିଝା ହେଇ ରହିଲାଣି। ସକାଳୁ ଜଳଖିଆ ପାଇଁ ନାନୀ ଆମର ରେଡ଼ି କଲେଣି, ଛୁଆ ସମସ୍ତେ ଖାଇବେ। ନାନୀ ଆମର ଗାଧେଇ ପାଧେଇ କାମ ସାରି ଚା ପିଉଛନ୍ତି। ବିସ୍କୁଟ ଖାଇଲନି? ଏ ନାନୀ ହେଲେ ମସଲା କଷାକଷି କରିବେ। ଆକୁ ହେଲାଣି, ଇଏ ଦହିବରା ହେଲେ ଛୁଙ୍କ ହେବ, ତାପରେ ଖାଇବା ସମସ୍ତେ। ଚାଲନ୍ତୁ ସାରିଦେବା କାମ।
ମୁଁ ଯାଉଛି ଭୃଷଙ୍ଗ ପତ୍ର ଆଣେ।
ହେଇଲୋ, ମୁଁ ତ ଆଳୁ ଚଢ଼େଇଲି, ମତେ ତ 5 ଟଙ୍କା, 5 ଟଙ୍କା।
ସିତୁନୁ ଖାଲି ଆମର କହିବେ, ମୁଁ ଯାହା କରିବି ମୋତେ ଖାଲି ଦିଅ ବଟି।
ଏଇ ଚାଲ, ସେଠି ଯାଇକି ସେ କାଟିବ କାଲି।
ମଦୁଆ କିନ୍ତୁ ଆସିଲେ ଗୋବର
ପ୍ରାୟ ଜାଗା ଢାବା ରହିଲାଣି। ପଇସା 14 12 14,000 ଦେଲେ ଆସିବ।
ଆମର ଦହିବରା ଆଳୁଦମ ରେଡ଼ି ହେଇଗଲା। ଆମ ଛୁଆମାନେ, ଇଏ ଆମର ବଡ଼ ନାଇଁ, ଲାଜ ପଡ଼ିବ। ଛୁଆଙ୍କର ଖୁସି ପୁରା ପୁରା। ନାନୀ ତାକୁ ଆହୁରି ସାଇଜ୍ ପୁରା ପକେଇ ଦେଇଛନ୍ତି ପିଆଜ ସେଉ। ମିଥୁନୁ, ଚାଲ ଆମେ ବି ଖାଇଦେବା, ଆମକୁ ବି ଭୋକ କଲାଣି। ଆମର ନାନୀ ବାଢ଼ି ଦିଅ, ଏକାଥରେ ଖାଇଦେବା ତାଙ୍କୁ ଦେଇ ଦେଇକି।
ଆଣେ ଦିଟା ଥାଳିଆ, ମୋ ପାଇଁ ବାଢ଼ିଦେବି।
ଏବେ ବା 20 ଟଙ୍କାକୁ
ଗୋଟାଏ ତୋର, ଗୋଟାଏ ଖାଇଚାଲ ନା।
ଆଉ ଗୋଟେ ଆଉ ଥରେ ମାଗିବି ହେଲା।
ମା, ଦହିବରା ଦହି ତ ନାହିଁ, ପଇସା ନିଅ।
ପଇସା ଆରେ।
ସେ ନାନୀକି ପଇସା ଦେଇ ଦେଇକି ଗଲା।
କଣ?
ଆଉ ତାହେଲେ ଦେଇଦିଅ ଗିନା। ନାଇଁ, ଗିନାଟା ଥୋଇ ଦେଇ ଆସ। ଯଦି ଭଲ ଲାଗୁନି, ଗିନାଟା ଥୋଇ ଦେଇ ଆସ। ଆଉ ମାଉନି ନାଇଁ, ପଇସା ଦେଇକି ଆଇଲା। ତମେ ମାନେ କେହି ଦିନ ମାଗଣା ଖାଇଛ? ତମର ସବୁ ଖାତାରେ ପଡ଼ିଲା, ଖାଇସାରିଲା ପରେ ସବୁ ଦେଇକି ଆସିବ। ହଁ, ଛୁଆମାନେ କେତେ ଖୁସିରେ ସମସ୍ତେ ବସି ଖାଉଛନ୍ତି ଦହିବରା ଆଳୁଦମ। Tasty, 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 tasty.
Subscribe କରିବ, ସବସ୍କ୍ରାଇବ କରିବ। ଆଜି ଆମର ତ ଗୋଟେ କାକୁ
କୋଉ କାକୁ ଆସିଥିଲେ?
ଗଲେ ବୋଲି ରହିଲେନି ଆଉ ତାପରେ
ଏ ପାଗେଳି, ପାଗେଳି, ପାଗେଳି କ'ଣ ଗପୁଛି? ହଉ, ଆମକୁ ବି ଭୋକ କଲାଣି, ଆମେ ଯାଉଛୁ ଟିକେ ଖାଇଦେବୁ ସାଙ୍ଗେ ସାଙ୍ଗେ, ଜଲ୍ଦି ଜଲ୍ଦି। ମାଉନି ପଛରେ କ'ଣ ପାଇଁ? ପଛରେ କ'ଣ ପାଇଁ? କ'ଣ ପାଇଁ ଦୌଡ଼ିଲା ମାଉନି? ପୁଣି ଧର, ଧର, ଧର।
ପିଆଜ ଖାଉଛନ୍ତି ତ? ହଉ, ଏଠି ଥାଉ।
ହୁଁ, ଆଇଙ୍କର ଖାଲି ହେଇଯାଇଛି।
ଆମେ।
ଇଏ ଲାଷ୍ଟ ଆମର ଥିଲେ, ଆମେ ସବୁ ଖାଇସାରିଥିଲୁ। ହେଇଛି ଟେଷ୍ଟ? ହୁଁ, ଠିକ୍ ହେଇଛି।
ଦୋକାନ ଗୋଟେ କଲେ ହବ।
କରୁନ ଦହିବରା ଆଳୁଦମ। ଖରା ଦିନକୁ ବଢ଼ିଆ ବେପାର ହେବ ଦହିବରା ଆଳୁଦମ ନା?
ଏମିତିଆ ଦହିବରା କରିଦିଅ, ଲୋକ ଭିଡ଼ିକି ଖାଇଯିବେ।
ହୁଁ।
ବେପାର କରିପାରିବେ।
ଏ ଦହି ପାଣିଟା ଅଛି ଆଉ ଖାଇସାରିଲେ ଦହି ପାଣିଟା ପିଇଦେବ ଆଉ। ହଁ, ସକାଳର ସରିଗଲା ଜଳଖିଆ ଆମର। ତାପରେ ହେଲେ ବାସନ କୁସନ ମଜାମଜି ସରିଲେ ରୋଷେଇ ବସିବ। ପଣସ କଠା ତରକାରୀ, ଡାଲି କି ଡାଲମା କ'ଣ ହେବ, ମୁଁ ଆଗ ସେତିକ କାମ ସାରିକି ଆସେ।
ପୁଅ ବା ଏଇଠି ଅଛି।